ଯେଉଁମାନେ କି ସ୍କଲାରସିପ୍ ଆସିଛି କି ନାହିଁ ଜାଣିପାରୁନାହାନ୍ତି, ଆଉ ସ୍କଲାରସିପ୍ ଟଙ୍କା ତାଙ୍କର ଆସିଛି କି ନାହିଁ ବାରମ୍ବାର ସେମାନେ ବ୍ୟାଙ୍କକୁ ଦୌଡ଼ୁଛନ୍ତି। ତ ଆପଣମାନେ ବ୍ୟାଙ୍କକୁ ନ ଦୌଡ଼ି ଆପଣମାନେ ନିଜ ମୋବାଇଲ ମଧ୍ୟ ତାକୁ ଷ୍ଟାଟସ୍ ଟ୍ରାକ୍ କରିକି ଜାଣିପାରିବେ ପଇସା ଆସିଛି କି ନାହିଁ। ତ ବାରମ୍ବାର କେତେ ବ୍ୟାଙ୍କକୁ ଯାଇକି ଆପଣ ବାରମ୍ବାର ଚେକ୍ କରିବେ, ବାରମ୍ବାର ଆପଣ ଆକାଉଣ୍ଟରେ ମଧ୍ୟ କଟିଯାଏ। ତ ଆପଣମାନେ କ'ଣ କରିବେ ନା, ଆପଣମାନେ ନିଜ ମୋବାଇଲରେ ମଧ୍ୟ ଆପଣମାନେ ନିଜେ ଚେକ୍ କରି କରି ଆପଣଙ୍କର ସ୍କଲାରସିପ୍, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ହେଉ କି ଆପଣଙ୍କର ଯେଉଁ ଅଣ୍ଡର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ଯେକୌଣସି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ହେଉନା କାହିଁକି, ଆପଣମାନେ ନିଜେ ନିଜେ ଆପଣଙ୍କ ଫୋନ୍ ମାଧ୍ୟମରେ ଚେକ୍ କରିବେ। ତ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଗାଇଡ଼ କରିବି। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି କିମ୍ବା ଆମ ପେଜ୍କୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ଆମ ପେଜ୍ କିମ୍ବା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଫଲୋ କରିବାକୁ ଭୁଲିବେନି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବୁ। ଆପଣମାନେ ସର୍ବପ୍ରଥମେ କ'ଣ କରିବେ ନା, ଆପଣଙ୍କର ଯେଉଁ ଗୁଗଲ୍ କ୍ରୋମ୍ରେ ଯେଉଁ ଅଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍, ସେଇ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଓପେନ୍ କରିବେ। ତ ମୁଁ ମୋର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଓପେନ୍ କରିଦେଉଛି। ଏଠାରେ ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଉପରେ କ୍ଲିକ୍ କରିଦେବେ। ଆପଣମାନେ ତ ଜାଣିଥିବେ ସ୍କଲାରସିପ୍ଟା କେ ସାଇଟ୍ରେ କରାଯାଏ ବୋଲି। ତ ସେଇ ସାଇଟ୍କୁ ଓପେନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳିଆ ଇଣ୍ଟରଫେସ୍ ଆଗରୁ। ତାପରେ ବର୍ତ୍ତମାନ କ'ଣ ସ୍କ୍ରଲ୍ ଅଫ୍ କରିବେ, ମାନେ ଉପରକୁ ସ୍କ୍ରଲ୍ କରିବେ, ମାନେ ଦେଖିବେ ଆପଣଙ୍କର ତଳେ ନୋ your status ଏଇଟା ଲେଖା ହେଇଥିବ। ନୋ your status, ଏଇଟା ଆପଣଙ୍କର ଏଣ୍ଟର ଆଧାର ବୋଲି ଯେଉଁ ଲେଖା ହେଇଛି, ସେ ଏଣ୍ଟର ଆଧାର ଉପରେ ଆପଣଙ୍କର ଆଧାର ନମ୍ବର ଦେଇଦେବେ। ତ ଏଠି ମୁଁ ମୋର ଆଧାର କାର୍ଡ଼ ଦେଇଦେଉଛି। ତ ଆଧାର କାର୍ଡ଼ ଦେଲା ପରେ ଏଠି କ'ଣ କରିବେ ନା, ଗେଟ୍ OTP ଉପରେ କ୍ଲିକ୍ କରିଦେବେ। ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ ଏକ OTP ଆସିବ। ତ ଏଇ OTP click କଲା ପରେ, ଫିଲ୍ଅପ୍ କଲା ପରେ ଡାଇରେକ୍ଟ ଆପଣଙ୍କ ଇଣ୍ଟରଫେସ୍, ଏଇ ଆପଣଙ୍କ ଆପ୍ଲିକେସନ୍ ସାଇଟ୍ଟା ଖୋଲିଯିବ। ସେ ସାଇଟ୍ରେ କ'ଣ ଦେଖିବେ, ଏଇଠି ଆପଣଙ୍କର ଦେଖାଇ ଦେଉଛି ଜୁମ୍ କରିକି। ଏଠି ଆପଣଙ୍କର ଦେଖାଉଛି ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ବୋଲି ଲେଖାହେଇଛି, ମାନେ ଇନଷ୍ଟିଚ୍ୟୁଟ୍ ଦ୍ୱାରା ରେକମେଣ୍ଡ କରାଯାଇଛି। ତ ଆହୁରି ଏଠି ତଳକୁ ତଳ ଆହୁରି ଆସିବ। ଆପଣଙ୍କର ଯଦି ଏଟା କେବଳ ଇନଷ୍ଟିଚ୍ୟୁଟ୍ ଦ୍ୱାରା ରେକମେଣ୍ଡ କରାଯାଇଛି, ତ ସେଇଥିପାଇଁ ଏଇଭଳିଆ ଦେଖାଉଛି। ତ ଆପଣଙ୍କର ଯଦି ଡିଷ୍ଟ୍ରିକ୍ଟ ଅଥରିଟି କିମ୍ବା ଆପଣଙ୍କର ଷ୍ଟେଟ୍ ଅଥରିଟି ଆପ୍ରୁଭ୍ କରୁଥିବେ, ସେଇଟା ବି ଦେଖେଇବ। ତ ମୋର ଗୋଟେ ହିଁ ରେକମେଣ୍ଡ କରିଛି, ଯିଏକି କନଷ୍ଟିଟ୍ୟୁସନ୍ ବା ଇନଷ୍ଟିଟ୍ୟୁସନ୍ ହିଁ, କଲେଜ ହିଁ କାମ ରେକମେଣ୍ଡ କରିଛି, ଫରୱାର୍ଡ଼ କରି।